ହ୍ୟାଲୋ ଭିଉଅର୍ସ, ତେବେ ଆପଣମାନଙ୍କୁ ସ୍ୱାଗତ ଜଣାଉଛି ଆପଣମାନଙ୍କର ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲ୍ ଅଲ୍ ଇନ୍ ୱାନ୍କୁ। ତେବେ ବନ୍ଧୁମାନେ ଦେଖନ୍ତୁ, ଆପଣମାନଙ୍କ ପାଇଁ ଦୁଇଟି ବହୁତ ବଡ଼ ବଡ଼ ଆପଡେଟ୍ ଇନଫର୍ମେସନ୍ ରହିଛି, ଯାହାକି ଦେଖନ୍ତୁ, Board of Secondary Education Odisha Cuttack ତରଫରୁ 18/5/2022ରେ ଗୋଟିଏ ଆପଡେଟ୍ ନୋଟିଫିକେସନ୍ଟି ଆସିଛି, ଯେଉଁଥିରେ ଦେଖନ୍ତୁ, from the Secretary, Board of Secondary Education Odisha ତରଫରୁ ଆପଣଙ୍କର ଆପଡେଟ୍ଟି ଆସିଛି। ମେନସନ୍ କରାଯାଇଛି ଦେଖନ୍ତୁ, to the all District Education Officer of the state, ଅର୍ଥାତ୍ ଓଡ଼ିଶାରେ ଥିବା 30ଟି ଡିଇଓ ବା ଡିଷ୍ଟ୍ରିକ୍ଟ ଏଜୁକେସନ୍ ଅଫିସରଙ୍କ ପାଖକୁ ଯାହାକି ଲେଟରଟିଏ ଯାଇଛି, ଯେଉଁଥିରେ କୁହାଯାଉଛି, ସବଜେକ୍ଟରେ ଅଛି ଦେଖନ୍ତୁ, publication of result and promotion of class IX student class X in respect of the both high school certificate and Madhyamik course। ଅର୍ଥାତ୍ ଆପଣଙ୍କର ଦେଖନ୍ତୁ, ଯେଉଁ କ୍ଲାସ୍ IX ବା ନବମ ଶ୍ରେଣୀର ପିଲାମାନଙ୍କୁ ଆପଣଙ୍କର ଯାହାକି କ୍ଲାସ୍ ଏକ୍ସକୁ ପ୍ରମୋସନ୍ ପାଇଁ ଚିଠିଟିଏ ଯାଇଛି। Sir, madam, in inviting a refer to the letter under reference, I am directed to say that instruction had been issued to the school taken remedial classes and conduct improvement test respect। ଅର୍ଥାତ୍ ଦେଖନ୍ତୁ, ସମସ୍ତ ଡିଇଓ ପାଖକୁ ଚିଠି ଯାଇଛି କ୍ଲାସ୍ IX ପିଲାମାନଙ୍କର କ୍ଲାସ୍ ଏକ୍ସକୁ ପ୍ରମୋସନ୍ ପାଇଁ। ତେବେ ଇଏ ଥିଲା ଗୋଟିଏ ନୋଟିଫିକେସନ୍। ଦ୍ୱିତୀୟରେ ଦେଖନ୍ତୁ, ମେ 23ରୁ ଯାହାକି ରହିଛି ଗ୍ରୀଷ୍ମ ଅବକାଶ। ତେବେ ଦେଖନ୍ତୁ, ଅଫିସିଆଲ ନୋଟିସ୍ ଆପଣଙ୍କର ଦେଖନ୍ତୁ, ଯାହାକି ଖୁବ୍ ଶୀଘ୍ର ଜାରି କରାଯାଇଛି ଏବଂ ହାଇକୋର୍ଟର ଗ୍ରୀଷ୍ମ ଅବକାଶ ଦେଖନ୍ତୁ, 19/5 ଗତକାଲିର ନୋଟିଫିକେସନ୍ଟିଏ ଜାରି ହୋଇଛି, ଯେଉଁଥିରେ କୁହାଯାଉଛି ଓଡ଼ିଶା ହାଇକୋର୍ଟରେ ମେ 23 ତାରିଖରୁ ଗ୍ରୀଷ୍ମ ଅବକାଶ ଆରମ୍ଭ ହେଉଛି। ମେ 23ରୁ ଜୁନ୍ 18 ତାରିଖ ପର୍ଯ୍ୟନ୍ତ ଗ୍ରୀଷ୍ମ ଅବକାଶ ରହିବ। ଜୁନ୍ 19 ତାରିଖ ରବିବାର ପଡ଼ୁଥିବା ବେଳେ ଜୁନ୍ 20 ତାରିଖରେ ହାଇକୋର୍ଟ ଖୋଲିବ। ଅବକାଶ ସମୟରେ ମେ 24, 27, 31, ଜୁନ୍ 2, 7, 10, 13 ଓ 17ରେ ଅବକାଳୀନ ଖଣ୍ଡପୀଠ ବସିବ ବୋଲି ମେ 19ରେ ହାଇକୋର୍ଟ ପକ୍ଷରୁ ପ୍ରକାଶିତ ବିଜ୍ଞପ୍ତିରେ ଉଲ୍ଲେଖ କରାଯାଇଛି। ତେବେ ମେ 24 ଓ 27 ତାରିଖରେ ଜଷ୍ଟିସ୍ ବି.ପି. ରାଉତ ଓ ଜଷ୍ଟିସ୍ ଏମ୍.ଏସ୍. ସାହୁ ଦୁଇ ଜଣିଆ ଖଣ୍ଡପୀଠରେ ଜଷ୍ଟିସ୍ ଭି ନରସିଂହ, ଜଷ୍ଟିସ୍ ବି.ପି. ଶତପଥୀ ଜଣକିଆ ଖଣ୍ଡପୀଠରେ ବସି ମାମଲାର ଶୁଣାଣି କରିବେ। ସେହିଭଳି ଭାବେ ମେ 31 ଓ ଜୁନ୍ 2 ତାରିଖରେ ଜଷ୍ଟିସ୍ ଏସ୍.କେ. ସାହୁ ଓ ଜଷ୍ଟିସ୍ ବି.ପି. ଶତପଥୀ ଦୁଇ ଜଣିଆ ଖଣ୍ଡପୀଠରେ ଜଷ୍ଟିସ୍ ଏମ୍.ଏସ୍. ସାହୁ, ଜଷ୍ଟିସ୍ ଶଶିକାନ୍ତ ମିଶ୍ର ଜଣିକିଆ ଖଣ୍ଡପୀଠରେ, ଜୁନ୍ 7 ଓ 10 ତାରିଖରେ ଜଷ୍ଟିସ୍ ଏସ୍.କେ. ସାହୁ ଓ ଏମ୍.ଏସ୍. ଚରଣ ଆପଣଙ୍କର ଯାହାକି ଖଣ୍ଡପୀଠରେ କୋର୍ଟ କାର୍ଯ୍ୟକ୍ରମ ଚାଲିବ ବୋଲି କୁହାଯାଇଛି। ତେବେ ମୋଟ ଉପରେ ଆପଣଙ୍କର ମେ 23ରୁ ଜୁନ୍ 18 ତାରିଖ ଆପଣଙ୍କର ଗ୍ରୀଷ୍ମ ଛୁଟି ପଡ଼ୁଛି ଏବଂ ଫାଇନାଲି ଜୁନ୍ 19 ତାରିଖ ରବିବାର ପଡ଼ୁଥିବା ହେତୁ ଜୁନ୍ 20 ତାରିଖରେ ହାଇକୋର୍ଟ ଖୋଲୁଛି। ତେବେ ଗ୍ରୀଷ୍ମ ଛୁଟି ଆପଣଙ୍କର ଯାହାକି ନୋଟିଫିକେସନ୍ ଆସିଲା, ବାକି ବର୍ତ୍ତମାନ ସମୟରେ ବାକି ରହିଲା କେବଳ ଶିକ୍ଷାନୁଷ୍ଠାନ ପାଇଁ କେବେ ଗ୍ରୀଷ୍ମ ଛୁଟି ଜାରି କରାଯାଉଛି, ତାହା ନେଇ କେବଳ ଅପେକ୍ଷାରତ ବହୁତ ଜଣ ଆଶାୟୀ। ତେବେ ଇଏ ଥିଲା ଆପଣମାନଙ୍କ ପାଇଁ ଆପଡେଟ୍ ଇନଫର୍ମେସନ୍। ତ ସବୁବେଳେ ଏହିଭଳି ଅଥେଣ୍ଟିକ୍, ଜେନ୍ୟୁନ୍, ଟ୍ରଷ୍ଟେବୁଲ୍ ତଥା ଆପଡେଟ୍ ଇନଫର୍ମେସନ୍ ପାଇବା ପାଇଁ ଆଜି ହିଁ ଆପଣମାନଙ୍କର ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲ୍ ଅଲ୍ ଇନ୍ ୱାନ୍କୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଥିବା ବେଲ୍ ଆଇକନ୍ଟିକୁ ବଜାଇ ଅଲ୍ ନୋଟିଫିକେସନ୍ ଅନ୍ କରନ୍ତୁ ଓ ବନ୍ଧୁମାନଙ୍କ ମଧ୍ୟରେ ବହୁତ ମାତ୍ରାରେ ସେୟାର କରନ୍ତୁ। ବିଦାୟ ଦିଅନ୍ତୁ, ଏକ ନୂଆ ଭିଡ଼ିଓ ସହିତ ପୁଣି ଥରେ ଆପଣମାନଙ୍କ ପାଖକୁ ଆସିବି। ବନ୍ଦେ ଉତ୍କଳ ଜନନୀ।